ଅଲ୍, ତ ଫାଇନାଲି ଆସିଗଲା ଗାଁର ଭିଡ଼ିଓ। ଯେହେତୁ ସମସ୍ତେ ବହୁତ କହୁଥିଲେ କି ଦିଦି, ଗାଁର ଭିଡ଼ିଓ ଗୋଟେ ନେଇକି ଆସନ୍ତୁ, ତ ମୁଁ ଯାଇଥିଲି ରବିବାର ଦିନ। ଆପଣ ମୋ ମିନି ବ୍ଲଗ୍ରେ ଦେଖିଥିବେ ନିଶ୍ଚୟ ଯେ ମୁଁ ଗାଁକୁ ଯାଇଥିଲି। ତ ଗାଁରେ ଆକ୍ଚୁଆଲି ରବିବାର ଦିନ ଥିଲା ଆମର ମାଛ ଧରା। ମାନେ ଏଇଟା ହେଉଛି ଗାଁର ପୋଖରୀ। ତ ଏଇଠି ମାଛ ଧରା ହେଉଥିଲା, ମାନେ ପାଣି ଶୁଖେଇକି ନୁହଁ। ଆମର ପ୍ରତିବର୍ଷ ଏଇ ଟାଇମ୍ରେ ପାଖାପାଖି ମାର୍ଚ୍ଚ ଏପ୍ରିଲ ଟାଇମ୍ରେ ହିଁ ଗାଁରେ ଏମିତି ପୋଖରୀଟାରେ ଏମିତି ପାଣି ତ ଶୁଖେନି କମ୍ପ୍ଲିଟଲି, ତ ଜାଲ ଏମିତି ପକେଇକି ଆମର ମାଛ ଧରାଯାଏ। ଦେଖିପାରୁଥିବ, ମାଛ ପୁରା ବସ୍ତାରେ ଭରିକି ଆଣା ହେଉଛି। ମାଛ, କଇଁଛ ଏମିତି କେତେ କ'ଣ ସବୁ ଧରା ହେଇଥିଲା। କିନ୍ତୁ ମୁଁ ଗଲାବେଳକୁ ତାର ମାନେ ଜାଲ ଟଣା ସରିଯାଇଥିଲା। ତ ସେଥିପାଇଁ ମୁଁ ଭାବିଲି, ଠିକ୍ ଅଛି, ଆମେ ମାଛର ଭିଡ଼ିଓ ସବୁ ବନେଇଦେବା, କେତେ କ'ଣ ମାଛ ଧରାଗଲା ଆଉ କେମିତି ଯାଉଛି। ଦେଖନ୍ତୁ, ଟଲିରେ ସବୁ ଫାଷ୍ଟ ଲୋଡ଼୍ ହେଲା, ଯେତେ ବି ବୁରା ବୁରା ମାଛ ଥିଲା। ତାପରେ ମାନେ ସେଇଟାକୁ ନେଇକି କିଛି ଛୁଆ ଗୁଡ଼ାକ ଗାଁକୁ ଗଲେ। ମାନେ ପୁରା ଗାଁ ମଝିରେ ହିଁ ସେଇଟା ଭାଗ ହୁଏ। ତ ଦେଖିପାରୁଥିବେ, ଏଇଟା ହେଉଛି ବହୁତ ବଡ଼ ପୋଖରୀଟା। ତ ଲୋକ ସବୁ ଏବେ ଜାଲ ମାନେ ଟାଣି ସାରିଲା ପରେ ଜାଲକୁ ପୁଣି ମାନେ ଦଳ ଫଳ ସଫା କରିକି ଜାଲୁଆଙ୍କୁ ପୁଣି ତାଙ୍କ ଜାଲ ରିଟର୍ନ କରାଯିବ। ତ ସେଇପାଇଁ ଲୋକମାନେ, ମାନେ ଯିଏ ବି ଗାଁ ଲୋକ ଥିଲେ, ସମସ୍ତେ କ'ଣ କରୁଥିଲେ ନା ଜାଲକୁ ଟିକେ ଟିକେ ସଫା କରିବାରେ ଲାଗି ପଡ଼ୁଥିଲେ। ଆଉ ମୁଁ ଯେହେତୁ ପଛରେ ପହଞ୍ଚିଲି, ପଛୁଆ ପିଲା, ତ ମୁଁ ଚାଲିଲି ଆମର ମାଛ ପଛରେ, କାହିଁକିନା ମାଛ ହେଉଛି ଆମର ଫାଇନାଲ୍ ଟାର୍ଗେଟ୍। ତ ଏଇଠି ଦେଖିପାରୁଥିବେ, ପୁରା ମାନେ ଏତେ ସାରା ମାଛ ଧରା ହେଇଥିଲା। ତ ୟାର ଭିଡ଼ିଓ ମୁଁ ଟିକେ ଟିକେ ବନେଇ ଦେଇଛି ଆଉ ବହୁତ ମଜା ଲାଗିବ ଆପଣମାନଙ୍କୁ। ଦେଖନ୍ତୁ କେତେ ସାରା ମାଛ। ତ ଏ ସବୁ ମାଛ ଯାକ ଗାଁର ଯେତେ ବି ଲୋକ ଥାଆନ୍ତି, ଆମର ଆକ୍ଚୁଆଲି ହରିହାଟ ହୁଏ, ତ ହରିହାଟରେ ଯେଉଁ ଲୋକମାନେ ମାନେ ଚାନ୍ଦା ଦଉଥିବେ, ଠିକ୍ ଅଛି, ତ ସେଇ ପରିବାରମାନଙ୍କ ଭିତରେ ଏଇଟା ବାଣ୍ଟି ଦିଆଯାଏ। ପ୍ରାୟ ସମସ୍ତେ ଦିଅନ୍ତି ପୂଜାରେ। ତ ସେଇ ଲୋକମାନଙ୍କ ଭିତରେ ହିଁ ମାଛ ଗୁଡ଼ାକ ବଣ୍ଟାଯାଏ। ଆଉ ଏଠି ଫାର୍ଷ୍ଟ କ'ଣ ହେଉଥିଲା, ଇଏ ହେଉଛି ମୋ ଭାଇ, ଯିଏ ମାଛ ଅଲଗା କରୁଛି ଏବେ। ତ ଚିନୁ ଭାଇ କ'ଣ କରୁଥିଲା ନା ବଡ଼ ମାଛ ଗୁଡ଼ାକୁ ଅଲଗା ଅଲଗା କରୁଥିଲା। ମାନେ ସବୁ ମାନେ ସାଇଜ୍ ହିସାବରେ ମାଛ ଗୁଡ଼ାକ ସବୁ ଅଲଗା ଅଲଗା ରଖାଯିବ। ଆଉ ଯେତେ ବି 50ଟା ପାଖାପାଖି ଘର ଆମ ଗାଁରେ, ଆଉ ସମସ୍ତଙ୍କ ଭିତରେ ବଣ୍ଟାଯିବ। ଆଉ ଏଇଟା ଦେଖନ୍ତୁ କଚି ମଟା, ତାକୁ ସେମାନେ ବୁରାରେ ପୂରେଇକି ରଖିଦେଉଥିଲେ। ଦୁଇଟା ତିନିଟା ପାଖାପାଖି କଇଁଛ ସେମାନେ ଧରିଥିଲେ। ଆଉ ଯାହା ବି ମାନେ ଏକ୍ସଟ୍ରା ମାଛ ବିକ୍ରି ହେକା ହୁଏ, ସେ ସବୁ ପଇସା କେଉଁଠି ରହେ ଆଉ ସେଇଟା ମାନେ ହରିହାଟ ଟାଇମ୍ରେ ହିଁ ୟୁଜ୍ କରାଯାଏ। ତ ଏଇଠି ସମସ୍ତେ ମାଛ ବାଛିବାରେ ଲାଗି ପଡ଼ିଥିଲେ ଆଉ ମୁଁ ମୋର ଭିଡ଼ିଓ ବନେଇବାରେ ଲାଗି ପଡ଼ିଥିଲି। ଦେଖୁଛନ୍ତି ତ କେତେ ସୁନ୍ଦର ହେଇଛନ୍ତି ମାଛ ଗୁଡ଼ାକ। ତ ସବୁ ବଡ଼ ବଡ଼ ମାଛ ଗୁଡ଼ାକୁ ଗୋଟେ ସାଇଡ଼୍ କରୁଥିଲେ ଆଉ ତାପରେ ସେପଟ ସାଇଡ଼୍ରେ ବଡ଼ ମାଛ ଗୁଡ଼ାକୁ କାଢ଼ି ସାରିଲା ପରେ ହିଁ ଆଉ ଯେତିକି ରହିଲା ଛୋଟ ମାଛ, ତାକୁ ସବୁ ସାଇଜ୍ ହିସାବରେ ଅଲଗା କରୁଥିଲେ। ତ ଦେଖିପାରୁଥିବେ, କେମିତି ଲାଗିବ ଏଇ ଭିଡ଼ିଓ ମୁଁ ଜାଣିନି। ମେ ବି କିଛି ଜଣ କହିବେ କି ଦିଦି, ଏଇଟା ମାନେ ନନଭେଜ୍ ଖାଉଛ, ଏଇଟା ସେଇଟା, ବଟ୍ ମୁଁ ଜାଣିନି। ଗାଁରେ ଏମିତି ଯେହେତୁ ଅଛି ଅଲରେଡ଼ି, ତ ଗାଁ ଲୋକଙ୍କ ହିସାବରେ ହିଁ ଚାଲିବ, ହଁ ନା ନାହିଁ? ତ ସେଇଥିପାଇଁ ମୁଁ ବାସ୍ ଭିଡ଼ିଓ ବନେଇଥିଲି। ତ ଏଠି ମାଛ ବଛା ଚାଲିବା ଭିତରେ ଆମେ ଟିକେ ମଜାମସ୍ତି ବି କରୁଥିଲୁ, ମାନେ ହେ ହେ ହେଉଥିଲୁ। ଆଉ ଗାଁର ପ୍ରାୟ ଲୋକ ସେଇଠି ସବୁ ଛିଡ଼ା ହେଇକି ମାଛ ଦେଖୁଥିଲେ। ଆଉ ମୁଁ ବୋଧେ ଏଇଟା ଫାର୍ଷ୍ଟ ଟାଇମ୍ ଏତେ ମାଛକୁ ମାନେ ଏକା ସାଙ୍ଗରେ ଦେଖୁଛି। ମାନେ ଗାଁରେ ମାଛ ଧରିବାର ଭିଡ଼ିଓଟା ମୁଁ ଫାର୍ଷ୍ଟ ଟାଇମ୍ ବନାଉଛି, ଆଗରୁ ବି ମୁଁ କେବେ ଦେଖିନଥିଲି। ଆଉ ଏଠି ପନିକି ସବୁ ଆସିଗଲା। ପନିକିରେ ସବୁ ମାଛ କାଟିବା ପାଇଁ ଲୋକମାନେ ବି ରେଡ଼ି ହେଇଗଲେଣି। ଆଉ ଏଇ ଯେଉଁ ଟୁଇଁ ଟୁଇଁ ପିଲା ଗୁଡ଼ାକୁ ଦେଖୁଛନ୍ତି ନା, ସେମାନେ ପୁରା ମାନେ ମୋତେ ଭିଡ଼ିଓ କରିବାକୁ ବି ଛାଡ଼ୁନଥିଲେ। ଠିକ୍ ଅଛି, ମୁଁ ତାଙ୍କୁ କହିଲି, ହଉ ଟିକେ ସାଇଡ଼୍ ହେଇଯାଅ, ତାପରେ ମୁଁ ଭିଡ଼ିଓ ବନେଇବି। ଆଉ ତାପରେ ଏମାନେ ତାଙ୍କର କ'ଣ ସବୁ ମଝିରେ ମଝିରେ ଟିକେ ଝଗଡ଼ା ହେଇଯାଉଥିଲେ କି କାହା କଥା ଶୁଣା ହେବ, ଏମିତି କଲେ ସେମିତି ହେବ। ସୋ ଡିଫରେଣ୍ଟ ଡିଫରେଣ୍ଟ ଆଇଡ଼ିଆ ସମସ୍ତେ ଦେଉଥିଲେ। ଆଉ ତାପରେ ଫାଇନାଲି ମାଛ ବଛା ବଛି ତ ଟାଇମ୍ ନେଉଥିଲା, କିନ୍ତୁ ମୁଁ ଟିକେ ବି ନା ରେଷ୍ଟ ନ ନେଇକି ହିଁ ସବୁ ଭିଡ଼ିଓ ବନେଇ ଆସୁଥିଲି, କାହିଁକିନା ମୋତେ ଭିଡ଼ିଓ ବନ୍ଦ କରିବାକୁ ହିଁ ଇଚ୍ଛା ହେଉନଥିଲା। ଆଉ ତାପରେ ଏଠି ଆସିଗଲେ ବଡ଼ବାପା ଖାତା ଫାତା ନେଇକି, ସବୁ ମାନେ ଭାଗ ହେବ, ସବୁ ଲୋକମାନଙ୍କ ନାଁ ହିସାବରେ ହିଁ ଭାଗ ହେବ। ତ ଏମିତି କିଛି ଥିଲା ଏଇ ଭିଡ଼ିଓଟା। ପୁରା ଏଇଠି ମାଛ ବାଛିବାରେ ସମସ୍ତେ ଲାଗି ପଡ଼ିଥିଲେ। ତ ଭାଇ ତାର ଏଠି ଗୋଟେ ପରେ ଗୋଟେ ଏମିତି ରଖୁଥିଲା ଆଉ ମୁଁ ତାକୁ କହୁଥିଲି ଯେ ଭାଇ, ମୋ ଆଡ଼କୁ ଟିକେ ଅନା ଆଉ ଗୋଟେ ଗୋଟେ ମାଛ ଉଠେଇକି କହ କେତେ କେଜି ହେଇଛି ବୋଲି। ଆଉ ସିଏ ବି ତାର ମଜା କରି କରି ମୋତେ କହୁଥିଲା କି ହଁ, ମାନେ ଭିଡ଼ିଓରେ କିଛି ପୋଜ୍ ଦେଉଥିଲା, ଦେଖିପାରିବେ ଆଗକୁ। ଆଉ ସେ ଷ୍ଟାର୍ଟିଂରେ ଯେହେତୁ ଟିକେ ବିଜି ରହିଯାଇଥିଲା, ସେ କାହାରି କଥା ନ ଶୁଣିକି ମାଛ ବାଛିବାରେ ପୁରା ଲାଗି ପଡ଼ିଥିଲା। ଯାହା ହେଲେ ବି ଗାଁର ମୁଣ୍ଡି ହେବ ନା ସେ ଆଗକୁ ନା। ଆକ୍ଚୁଆଲି ମଜାରେ ଏମିତି କହିଦେଉଛି। ଆଉ ସେ ମାଛଟାକୁ ଉଠେଇକି କହୁଥିଲା ଯେ ମୁଁ ତାକୁ କହିଲି, ଭାଇ, ଏପଟକୁ ଅନେଇକି ଟିକେ ପୋଜ୍ ଦେଉଥା। ତ ସେଇଥିପାଇଁ ସେ କହୁଛି, ହଉ ହଉ, ମୁଁ ଦେଖିକି କହୁଛି କେତେ କିଲୋ ଅଛି। ତ ଏମିତି କିଛି ରହିଥିଲା ଭିଡ଼ିଓ। ବାସ୍, ଆପଣମାନେ ଟିକେ କଣ୍ଟିନ୍ୟୁ କରନ୍ତୁ। ଆଉ ମାଛଟା ତାର ଡିଆଁ ମାରୁଛି ଯେମିତିକା, ବାପରେ ବାପ। ତ ସବୁ ଲୋକ ପୁରା ମାଛ ବାଛିବାରେ ବ୍ୟସ୍ତ ଥିଲେ। ତ ଏମିତି କିଛି ଥିଲା। ଆଉ ମଝିରେ ମଝିରେ ମାନେ ଝଗଡ଼ା ବି ହେଇଯାଉଥିଲେ। ତ ମାଛଟା ତାର ଡିଆଁ ମାରି ମାରି ସେପଟକୁ ପଳେଇ ଯାଉଥିଲା। କ'ଣ କହୁଥିଲା କେଜାଣି, ମୋତେ ଟିକେ ନେଇଯାଅ ନା କ'ଣ।
ଭାଇ ତାର ଏଠି ବୁଲିକି କ'ଣ ସବୁ କହୁଥିଲା, ଆଉ ଏଇ ଛୋଟ ପିଲାଟା ମୁଣ୍ଡ ଖରାପ କରିଦେଉଥିଲା ମୋତେ, ମାନେ ବାରମ୍ବାର ପଚାରୁଥିଲା ମୁଁ ଭିଡ଼ିଓ ବନାଇଲା ବେଳେ କ'ଣ କରୁଛ। ଆଉ ଏଠି ଭାଇ ତାର ଦେଖନ୍ତୁ ମାଛକୁ ସବୁ ଦେଖାଉଥିଲା। ତ ମାଛକୁ ସେ ଉଠେଇକି ତାର ଡିଫରେଣ୍ଟ ଡିଫରେଣ୍ଟ ପୋଜ୍ ଦେଉଥିଲା।